ପଲିଟିକାଲ ପ୍ରେସରରେ SDPO ଆଉ ତାଙ୍କର ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେନ୍ ଭାବେ ଆମକୁ ଶ୍ୱାସରୁଦ୍ଧ କରି ଗୋଟେ ବନ୍ଦ କୋଠରୀରେ ବନ୍ଦ କରିଦେଇଥିଲେ ଆମକୁ, ସେ ଆମେ ତାକେ ଦୃଢ଼ ନିନ୍ଦା କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ତାଙ୍କୁ ପ୍ରୁଫ୍ ମାଗଲୁ, କିଛି ରିଟିନ୍ ଅଭିଯୋଗ ଅଛେ କି ଆମର ନାଁରେ, ଅନଶନକାରୀମାନଙ୍କୁ ରାତିରେ 12 ବଜେ ନେଇକରି ଡିଟେନ୍ କରିକି ନେଇକି ରଖିଦେଇଥିଲେ ଗୋଟେ ବନ୍ଦ କ୍ୱାର୍ଟରରେ, ଯେନେ ପଙ୍ଖା ନାଇଁ ଚଲତେ, ଯେନ କିଛି ନାଇଁ ଚଲତେ, ପୁରା ଏତ୍କି ଗରମ ଲାଗୁଥିଲା। ତାଙ୍କର ନିଜର ପୋଲିସ କର୍ମଚାରୀ ଯେନ୍ମାନେ ଆମର ସାଙ୍ଗେ ଥିଲେ 10 ଜଣ ୟା 12 ଜଣ, ସେମାନେ ନିଜେ ବି ଝାଲ ସରସର ଗାଧୋଇ ପକଉଥିଲେ ପୁରା ଝାଲରେ। କିନ୍ତୁ ଏଇଟା ଗୋଟେ ଯାହା ଲାଗୁଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା।
ଲୋକଙ୍କୁ ଏନ୍ତା ହିସାବେ ଆପଣ ମାନେ ଟର୍ଚର କରୁଛନ୍ ପବ୍ଲିକକୁ, ବୁଝିଲେ? ପବ୍ଲିକ କେନ୍ତା ଟର୍ଚର କରୁଛନ୍ ଆପଣ ମାନେ?
ଭାଙ୍ଗି ଦେଇଛନ୍ ଆଜ୍ଞା, ଭାଙ୍ଗି ଦେଇଛନ୍।
ପବ୍ଲିକ ଟର୍ଚର କରୁଛନ୍ ଆପଣ ମାନେ। ଲେଖା ଦେଇଦଉନ୍, ଲେଖା ଦେଇଦଉନ୍। ଆପଣ ରିଟର୍ନ ଦେଇଦଉନ୍ ତାଙ୍କୁ, କାହିଁ ଥିଲେ କି ଆପଣ ରଖିଛନ୍। ତାପରେ ଆମେ ବାକି ଏ ଭିଡିଓ ରେକର୍ଡିଂ କର, ଭିଡିଓ ରେକର୍ଡିଂ କର। ଆପଣ କାହିଁ ଥିଲେ ରଖିଛନ୍? ନାଇଁ, give the reason why you have confined them. Give the reason, written reason. Let no, let ଆପଣ ଦଉନ୍ ରିଜନ ଦଉନ୍, ରିଟର୍ନ ରିଜନ ଦଉନ୍, କାହେଲେ ଆପଣ କନଫାଇନ୍ କରୁଛନ୍ ଜବରଦସ୍ତି, ସେଟା ଦଉନ୍, ତାପରେ ବାକି କଥା।
ସକାଳେ ତ ଡିସଚାର୍ଜ କରିଦେଇଛି।
ନାଇଁ, ତାପରେ ଦଉନ୍।
ସକାଳେ ଫାର୍ଷ୍ଟ ଆୱାରରେ ଡିସଚାର୍ଜ କରିଦେଇଛି।
ଆପଣ ତ ଯଦି ଆପଣ ମାନବିକତା ଅଛି, ଆପଣ ସକାଳେ ଏମାନଙ୍କୁ ଛାଡ଼ି ଦେବାର ଥିଲା, ବୁଝିଲେ? ମୁଇଁ 15 ଥର ଡିପି ଆପଣଙ୍କ ଇଏର ଫୋନ କରିସାରିଲିଣି, SDPO।
ପୁରା ବହୁତ ଗରମ ହଉଛି ବୁଝିଲେ। ବହୁତ ଗରମ।
କାଣା ଭାବୁଛନ୍ ଆପଣ ମାନେ?
ଠିକ ଅଛି, ନାଇଁ
ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ଆଜ୍ଞା, ସମସ୍ତେ ଆଇନ ଭିତରେ ଆନ୍ ଆଜ୍ଞା। ଏଇଟା ପ୍ରମାଣ କରୁଛେ ଯେ ଦେ ଆର୍ ଫିଟ୍।
ରୋଡରେ ଶୋଇଛନ୍ ସାର୍। ଆପଣଙ୍କ CCTV ହସ୍ପିଟାଲରେ ଅଛି ସାର୍।
ଏତ୍କି ଦୂର ଆରାମସେ ହସି ଖୁସି ଚାଲି ଚାଲି ଆଉଛନ୍ ଯେ they are physically fit, it is proof.
sir, ମୋର୍ ସୁରକ୍ଷା ଲାଗି ମୁଇଁ ନାଇଁ ଲଢ଼ବାର୍ ସାର୍।
ଠିକ ଅଛି, ଆମେ ଇଏ କରିଦେଉଛୁ।
ହଁ, ନାଇଁ, ଆପଣ ଠିକ ଅଛି, ଆପଣ ତାକୁ ପହିଲା ଲେଖା ଦେଇଦଉନ୍, କାହିଁ ଥିଲେ କି ଆପଣ ରଖିଛନ୍, ରିଟର୍ନ ଦେଇଦଉନ୍। କି କାଣା ହେଇଛେ କି କେନ୍ ଟ୍ରିଟମେଣ୍ଟ ଦରକାର ବେଲେ ଯିବେ ଡାକ୍ତରଖାନା।
ଦେଖେଇ ଦଉଛେ, ଆମେ ପ୍ରାଇଭେଟ ଦେଖେଇ ଦବା, ଆମେ ଟିକେ ଦେଖେଇ
ନାଇଁ, ରାତି କେହି ନାଇଁ କରୁନ୍, ନୋବଡି ଡିସଚାର୍ଜ।
ରାତି ଡିସଚାର୍ଜ ନି କରେ ବେଲେ।
ଆପଣ ଯାଉନ୍, ହନ୍ ଆନି ଆଇବେ, ଯାଉନ୍, ଆମେ ଅଛୁ ଏନୁ, ଏମାନଙ୍କ ସାଙ୍ଗେ ଅଛୁ। ଆପଣ ଧରି ଯାଉନ୍, ତାଙ୍କନୁ ଧରି ଯାଉନ୍, ଆମେ ଏଇନୁ ତାଙ୍କ ସାଙ୍ଗେ ଅଛୁ, ଏଥର ନାଇଁ ଯାଉ ଆମେ। ଆପଣ ଯାଉନ୍, ନାଇଁ, ଆପଣ ଯାଉନ୍, ଲେଖିକି ଧରି ଆସିବେ।
କାଲି ଆମେ ଦେଖିକିରି
ଆପଣ ଆଇଦର ରିଜନ ଦଉ, ନହେଲେ ଆପଣ ଲେଖିକିରି ଆଣୁ। ଆମେ ଯିବା ନାଇଁ ନା, ଯିବା ଆଇଦର ଯେନ୍ଟା ଗୋଟେ କାମ।
ଯିମା କାଲି ଯେତେବେଳେ ଆମେ ଶୁଣ, ଆମକୁ କାଲି ଦେଖିକିରି
ଇଲିଗେଲ, ଆପଣ ଇଲିଗେଲି କାମ ମାନେ କାହିଁ କରୁଛନ୍ ଆଜ୍ଞା? କେନ୍ ମନ୍ତ୍ରୀ କି ନେତାଟା ଆପଣ ପ୍ରେସର ଦେଇଦେଲା କି ଏଥର ବାଡ଼ି ଗଲେ, ଇଲିଗେଲ କାମ ମାନେ କରିଦେଲେ?
ସେଇ କଥା
ଯିଏ ଯାହାକେ ମୁନୁଷକେ ମୁନୁଷ ବି ନାଇଁ ବୁଝବାର ଆପଣ ମାନେ।
ସେଇ କଥା ନାଇଁ, ଆମେ ବୁଝୁଛୁ, ସେଥିଲାଗି ଆମେ ରହିଲେ ଆପଣ
କେନ୍ ନେତା ମନ୍ତ୍ରୀ ଆପଣଙ୍କୁ ପ୍ରେସର ଦେ କହିଦେଲା, ଫୋନ କଲା, ଇଟା କର ସେଟା କର ବୋଲେ ଆପଣ ବାଡ଼ି ଗଲେ। କେନ୍ ଗରିବ ଦୁଃଖୀ ଲୋକେ ଟର୍ଚି ଚିପି ଦେବେ, ଏଇଟା ଗୋଟେ କଥା? କାଁ ଜବରଦସ୍ତି ନେଇକି ତାଙ୍କୁ କନଫାଇନ୍ କରି ରଖୁଛ ଏନ୍ତା ଜାଗାରେ? କେନ୍ କାରଣରେ? Have you given any reason, written reason? No, you have not given any written reason, and without any reason you have confined them with the instruction of Neta and Mantri. Politically, you are biased with political.
ତାଙ୍କ ହିସାବରେ କିଛି ନାଇଁ ହେବା ଆଜ୍ଞା, ତାଙ୍କ ହିସାବରେ କିଛି ନାଇଁ ହେବାର, ଆମର ତାଙ୍କ ହିସାବରେ ଆମେ
Yes. ଫାଲତୁ ଧନ୍ଦା କରୁଛ ଖାଲି।
SDPO ଆମ ସମଲେଇ ଫଟୋକେ ଚିରି ଦେଇଛନ୍, ବ୍ୟାନର ଚିରି ଦେଇଛନ୍, କୋଶଲ ବ୍ୟାନର ଚିରିଛନ୍, ସବୁ ସବୁ କୋଶଲ ବ୍ୟାନର ଚିରିଛନ୍।
ଲୋକଙ୍କୁ ଏନ୍ତା ହିସାବେ ଆପଣ ମାନେ ଟର୍ଚର କରୁଛନ୍ ପବ୍ଲିକକୁ, ବୁଝିଲେ? ପବ୍ଲିକ କେନ୍ତା ଟର୍ଚର କରୁଛନ୍ ଆପଣ ମାନେ? ପବ୍ଲିକ ଟର୍ଚର କରୁଛନ୍ ଆପଣ ମାନେ। ଏଇଟା ପବ୍ଲିକ ଆପଣ ମାନେ ଏଇଟା ସେବା ଦଉଛନ୍, ଏଇଟା ଏ ସେବା କୁହାଯିବା?
ସମଲେଇ କୋଶଲ ବ୍ୟାନର ଚିରିକି ସବୁ ଇଟେ ଦେଇଛନ୍।
It is service? Is it service?
ପୁରା ଦାଦାଗିରି କରୁଛନ୍,
ବେକାରଟାକେ କେନ୍ ନେତା ମନ୍ତ୍ରୀ ଫୋନଟେ କରିଦବା ଅଥବା ମାଡ଼ି ବସ।
ନେତାର ଗୁଣ୍ଡା ସାଜିଛନ୍।
ଆଚ୍ଛା କଥା, ଏଇଟା କାଣା ଆଇନ ଶାସନ ଚାଲିଛି ହୁକୁମତ?
ନାଇଁ ଆଜ୍ଞା, ଆପଣ ସେଟା ନାଇଁ କରୁ, ସେଟା ଆମେ ସେଟା ସେମିତି ନାଇଁ କର, ଆମେ ସେମିତି ନାଇଁ କର, ଆମେ ସେମିତି ନାଇଁ କର।
Are you above law? Nobody is above law. ଆପଣ ଯାହା କରବେ ଆକର୍ଡିଂ ଟୁ ଲ କରବାର କଥା।
ଆମେ
You have not given any written reason and you have confined them illegally. ବେକାରଟାକେ ଅତି ନାଇଁ କହିଲା ବେଲେ ଆପଣ ବେଶୀ ବେଶୀ ହଉଛନ୍, ବୁଝିଲେ? ଆପଣ ସେ ଯେନ୍ ମନ୍ତ୍ରୀ ନେତା ଫୋନ କରିଛି, ଆପଣଙ୍କୁ କହିଛେ, ତାକେ ଫୋନ କରୁନ୍, ମୁଇଁ ମୋର ସାଙ୍ଗେ କଥା ଲାଗବା କହୁନ୍। I will I will explain him.
ଆମକୁ କେହି ମତେ କେହି ଫୋନ ନାଇଁ କର ଆଜ୍ଞା, ମତେ କେହି ଫୋନ ନାଇଁ କର।
I will explain him. ବେକାରଟାକେ ନାଇଁ କାଣା ବୋଲୁଛ?
ଆମେ କରିଛୁ।
ଆପଣ କେନ୍ ଆଇନରେ ଆପଣଙ୍କୁ ଇଏ କଲେ କୁହନ୍ତୁ, ପହିଲା ମତେ କହୁନ୍, under which act and which law you confine them and on what ground?
ଆସିଥିଲେ ତାଙ୍କର Report କମ ବାଲା ବୋଲେ ଆପଣ
No, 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 never, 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 without any reason.
ନାଇଁ ସାର୍, ନାଇଁ sir, ମୋ ପାଖେ report ଅଛି ସାର୍। Sir, ନାଇଁ, ମୋ ମୋବାଇଲ ଅଛି ରେ।
ଚେକ୍ କରୁନ୍।
ଯେ ଶୁଣୁ ଆଜ୍ଞା, ଆମର ଶୁଣ, ଆଜ୍ଞା, ମତେ ନାଇଁ, ମତେ ଆମର ସିନିୟର ମତେ ନାଇଁ, ଶୁଣ, ମତେ ସିନିୟର ଅଫିସର କହିବେ ନାଇଁ।
ନାଇଁ, ଚୋର ଟକା ଚୋର ଆପଣ କାଁ ଏନ୍ତା ବିହେଭିୟର କରୁଛନ୍? ଆପଣ ଏଇଟା କାଁ ଏନ୍ତା କଲେ?
ଶୁଣ ଆଜ୍ଞା, ନାଇଁ, ଶୁଣ, ନାଇଁ, ଏଇଟା ନାଇଁ କର ମୁଇଁ, ଶୁଣ, ନାଇଁ, ଟେମ୍ପୋ ବନ୍ଦ ନାଇଁ କରି ମୁଇଁ।
ଭାଇ, ଆପଣ ଏଇଟା କାଇଁ କରବେ? ଆପଣ ସେ ଟେମ୍ପୁ ବାଲା ଏଇଟା
ସେ ଆପଣ ଆକ୍ଚୁଆଲି ଦୁଇ ତିନି ଜଣ ଯାଉଛନ୍। ଆମେ ଶୁଣନ୍ତୁ ଆଜ୍ଞା, ଆମେ ଦେଖୁন, ମତେ ଶୁଣ, ମତେ ମୋର ସିନିୟର ଅଫିସର ଅଛନ୍ତି ନୁହେଁ କଣ?
ନାଇଁ, ଆପଣ କାଁ ହେଲେ କାଇଁ କରବେ? କେନ୍ ପାୱାରେ କଲେ ଏଇଟା? ଆପଣ କେନ୍ ପାୱାର ଏଇଟା କରବେ? ଇଟାକେ କାଁ ହେଲେ କନଫାଇନ୍ କଲେ ଆପଣ?
ନାଇଁ, କନଫାଇନ୍ କିଏ କରୁଛି ଆଜ୍ଞା? କନଫାଇନ୍ କିଏ? ଆପଣ ନିଜେ ଜବରଦସ୍ତି ନେଇକି ଯାଉଛନ୍।
ଟିକେ ରୁହନ୍ତୁ। ହଁ, ଯାଉନ୍ତୁ, ଯାଉନ୍ତୁ, ଆପଣ ଯାଉନ୍ତୁ, ଯାଉନ୍ତୁ। ଟିକେ ଶୁଣନ୍ତୁ, ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ। ଆପଣ ନାଇଁ ଆମ
ଜୁହାର, ଜୟ ମା ସମଲେଇ। ମୋ ନାଁ ଅଭିଷେକ ନାୟକ, ଜଣେ କୋଶଲ ସଂଗ୍ରାମୀ। ଯେନ୍ ବାଗିର ଆମକୁ ଗୋଟେ ପଲିଟିକାଲ ପ୍ରେସରରେ SDPO ଆଉ ତାଙ୍କର ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେନ୍ ଭାବରେ ଆମକୁ ଶ୍ୱାସରୁଦ୍ଧ କରି ଗୋଟେ ବନ୍ଦ କୋଠରୀରେ ବନ୍ଦ କରିଦେଇଥିଲେ ଆମକୁ, ଆମେ ତାକେ ଦୃଢ଼ ନିନ୍ଦା କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ତାଙ୍କୁ ପ୍ରୁଫ୍ ମାଗଲୁ, କିଛି ରିଟିନ୍ ଅଭିଯୋଗ ଅଛେ କି ଆମର୍ ନାଁରେ, ଅନଶନକାରୀମାନଙ୍କୁ ରାତିରେ 12 ବଜେ ନେଇକରି ଡିଟେନ୍ କରିକି ନେଇକି ରଖିଦେଇଥିଲେ ଗୋଟେ ବନ୍ଦ କ୍ୱାର୍ଟରରେ, ଯେନେ ପଙ୍ଖା ନାଇଁ ଚଲତେ, ଯେନ କିଛି ନାଇଁ ଚଲତେ, ପୁରା ଏତ୍କି ଗରମ ଲାଗୁଥିଲା। ତାଙ୍କର ନିଜର ପୋଲିସ କର୍ମଚାରୀ ଯେନ୍ମାନେ ଆମର୍ ସାଙ୍ଗେ ଥିଲେ 10 ଜଣ ୟା 12 ଜଣ, ସେମାନେ ନିଜେ ବି ଝାଲ ସରସର ଗାଧୋଇ ପକଉଥିଲେ ପୁରା ଝାଲରେ। କିନ୍ତୁ ଏଇଟା ଗୋଟେ ଯାହା ଲାଗୁଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଆମକୁ କେନ୍ତା କରି ଆମର କୋଶଲ ଆନ୍ଦୋଳନକେ ପୁରା ବର୍ବାଦ କରିଦେବାର। ଗୋଟେ ପଲିଟିକାଲ ପ୍ରେସରରେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଦୁହେଁ ମିଶିକରି ମିଳିତରେ ଆଉ ପଲିଟିକାଲ ପ୍ରେସରକେ ମିଶେଇ କରି ଆମକୁ ପୁରା ଶ୍ୱାସରୁଦ୍ଧ କରିଦେବାର ଆମର ଗୋଟେ ତାଙ୍କର ଚକ୍ରାନ୍ତ ଚାଲିଥିଲା। ଆମକୁ ଆମର କୋଶଲ ଆନ୍ଦୋଳନକେ ଖତମ କରିଦେବାର ଗୋଟେ ଚକ୍ରାନ୍ତ ଚାଲିଥିଲା।